ସଣ୍ଡେ ମାନେ ଝିଅମାନଙ୍କର ତ ଚୁଟି ଧୋଇବା କମ୍ପଲସରି ରହିବ। ସେଇ ଜିନିଷଟା ମୋର ବି ଥିଲା। ହେଲେ ଯେବେଠୁ ମୋର ପୁଅ ହେଲାଣି, 2 ମାସ ଭିତରେ ମୋତେ ଲାଗୁଛି ମୁଁ ତିନି ଥର ହିଁ ମୁଣ୍ଡ ଧୋଇ ପାରିଛି। କାରଣ ପୁଅକୁ ଥଣ୍ଡା ହେବ, ସେ କଷ୍ଟ ପାଇବ, ତା ଡବଲ କଷ୍ଟ ମୁଁ ପାଇବି। ଆଉ ଏ ଦୁଃଖ କାହାକୁ ଜଣେଇବି? ଛାଡ଼ନ୍ତୁ, ସେ ଦୁଃଖ ତ ସୁଖ ତ ରହିବ। ଏବେ ପୁଅ ପାଇଁ ତ ସାକ୍ରିଫାଇସ୍ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ମାଆଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଆସି ପହଞ୍ଚି ଯାଇଥିଲା। ଆଉ ମା ତ ପୁଅକୁ ଧରୁ, ସେଥିପାଇଁ ମୁଁ ଖୋଲି ଅନବକ୍ସିଂ କରିଥିଲି। ଆପଣ କମେଣ୍ଟ କରି ଜଣାଇବେ ଡ୍ରେସ୍ଟି କେମିତି ଲାଗୁଛି ଆଉ କେଉଁମାନଙ୍କୁ ଏ ଡ୍ରେସ୍ଟି ପସନ୍ଦ। ଆପଣ କମେଣ୍ଟରେ ଲିଙ୍କ୍ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିଦେବି ଡ୍ରେସ୍ଟି। ଆଉ ଡ୍ରେସ୍ଟି ପୁରା କମ୍ଫର୍ଟେବଲ୍ ରହୁଛି ଆଉ କଟନରେ ରହୁଛି। ସେଥିପାଇଁ ମାଆଙ୍କ ପାଇଁ ଡ୍ରେସ୍ଟି ଅର୍ଡ଼ର କରିଥିଲି। ଆଉ ଲଞ୍ଚରେ ଆଜି ଆମର ବହୁତ ସ୍ପେଶାଲ ଖାଇବା ହେଇଥିଲା। ମୋ ପାଇଁ ତ ସ୍ପେଶାଲ ସବୁବେଳେ, କାରଣ ବିନା ପିଆଜ ରସୁଣ ଖାଇ ଖାଇ ଯେଉଁ ବେଳଟି ଖରାପ ଥିଲା ନା, ଏବେ ଟିକେ ଟିକେ ଭଲ ଖାଇବା ମିଳୁଛି, ତ ସେଥିପାଇଁ ମୋ ପାଇଁ ତ ସ୍ପେଶାଲ ରହିବ। ଖାଇସାରିଲା ପରେ ପୁଅ ସେବାରେ ଲାଗି ଯାଇଥିଲି। ଆଉ ବାବୁ ଆମର ଲଞ୍ଚ କରିସାରିଲା ପରେ ଅଫିସ ବାହାରି ଗଲେ। ଅଫିସରୁ ଆସି ସାରିଲା ପରେ ତାଙ୍କ ଦାୟିତ୍ୱରେ ପୁଅକୁ ସେ ଧରିଲା ମାତ୍ରେ ମୁଁ ଘର କାମ କିଛି କରିଥାଏ ବା ରୁଟି ତରକାରୀ କିଛି କରେ, ନହେଲେ ତ ଖାଇବା ଆମର ସେଦିନ ବନ୍ଦ ରହିଥାଏ। ଆଉ ବାବୁ ଆମର ତାର ବିଛଣା ଯଦି ସଜାଇଥାଉ ନା କାହିଁକି, ସେ ବିଛଣାରେ ଶୋଇବ ନାହିଁ। ତା ସ୍ପେଶାଲ ବିଛଣା ହଉ ତା ବାବାଙ୍କର କୋଳ। ସେ ସେଠୁ ଶୋଇ ସାରିଲା ପରେ ଆସି ତା ବିଛଣାରେ ଶୋଇବ, ନହେଲେ ଟୋଟାଲି ବିଛଣା ଶୋଇଲା ମାତ୍ରେ ଖାଲି କାନ୍ଦି କାନ୍ଦି ମୋ ମୁଣ୍ଡଟି ଖରାପ କରିଦେବ। ସେଥିପାଇଁ ସେ ବାବୁ ଆମର ଝୁଲାଝୁଲି ହେଲେ। ଆଉ ଝୁଲି ସାରିଲା ପରେ ଆପଣମାନେ ଜାଣିଥିବେ, ମାଆମାନଙ୍କର ଡ୍ରେସ୍ ଚେଞ୍ଜ କରିବାର ଡ୍ୟୁଟି ଥାଏ, କାରଣ ବାରମ୍ବାର ଏକ କରିସାରିଲା ପରେ ମାଆର ଚେଞ୍ଜ।